ଦର୍ଶକ ବନ୍ଧୁ, ଆଗାମୀ ଦିନରେ ହୁଏତ ଏମିତି ଏକ ସମୟ ଆସିପାରେ ଯେତେବେଳେ ମହାକାଶର ମାଲିକ ଆମ ସାମ୍ନାରେ ଥିବେ। ହୁଏତ ଗୋଟିଏ ଦେଶ ବା କିଛି ବ୍ୟକ୍ତି ମହାକାଶର, ଚନ୍ଦ୍ରପୃଷ୍ଠର ମାଲିକ ବନିଯାଇଥିବେ। ଏକଥା ହୁଏତ ଆପଣ ଚିନ୍ତା କରିପାରୁନାହାନ୍ତି, ଭାବିବା ପାଇଁ ଟିକେ କଷ୍ଟ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏହା ପଛରେ ଅନେକ ଗୁଡ଼ିଏ ଯୁକ୍ତି ରହିଛି ଆଉ ଘଟୁଥିବା ଘଟଣା ଗୁଡ଼ିକ ମଧ୍ୟ ଏ ସମ୍ପର୍କରେ ଚିନ୍ତା କରିବା ପାଇଁ ଆମକୁ ବାଧ୍ୟ କରୁଛି। କାରଣ ପୃଥିବୀ ବାହାରେ ଥିବା ମହାଶୂନ୍ୟ ଉପରେ ଯେମିତି କେହି ଏକଚାଟିଆ ଅଧିକାର ଜାହିର ନ କରିପାରିବେ, ସେଥିପାଇଁ ଦେଶଗୁଡ଼ିକ ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। ମହାକାଶ ହେଉଛି ସାରା ମଣିଷ ସମାଜର, ଏଥିରେ କେହି ମାଲିକ ରହିବେ ନାହିଁ। ଏହା ଉପରେ ସବୁ ଦେଶର ସବୁ ଲୋକଙ୍କର ସମାନ ଅଧିକାର ରହିବ। ଚନ୍ଦ୍ରପୃଷ୍ଠରେ ସମସ୍ତଙ୍କର ସମାନ ଅଧିକାର ରହିବ। ମହାଶୂନ୍ୟ ଉପରେ, ସ୍ପେସ୍ ଉପରେ ସମସ୍ତଙ୍କର ସମାନ ଅଧିକାର ରହିବ। ଏଥିପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା ଆଉ ଏ ବୁଝାମଣାର ଲକ୍ଷ୍ୟ ରହିଥିଲା ଏହା ଉପରେ କାହାର ଏକଚାଟିଆ ଅଧିକାର ରହିବ ନାହିଁ। ସମୟ ବଦଳି ଯାଇଛି। ପୃଥିବୀ ପୃଷ୍ଠରେ ମହାଶକ୍ତିମାନଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ହୁଏତ ଆଗାମୀ ଦିନରେ ମହାକାଶରେ ବି ଦେଖିବା ପାଇଁ ମିଳିପାରେ, ଯେତେବେଳେ ଶକ୍ତିଶାଳୀ ଦେଶଗୁଡ଼ିକ ଚନ୍ଦ୍ରପୃଷ୍ଠକୁ ନିଜର ବୋଲି କହୁଥିବେ, ଚନ୍ଦ୍ରପୃଷ୍ଠକୁ ନିଜ ଦଖଲକୁ ନେଇ ସେଠି ମାଇନିଂ କରୁଥିବେ, ନିଜ ହିସାବରେ ବ୍ୟବହାର କରୁଥିବେ। ଏହି ଆଶଙ୍କା ଏଇଥିପାଇଁ କରାଯାଉଛି, କାରଣ ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ରୁଷ 2024 ମସିହା ପରେ ଆନ୍ତର୍ଜାତିକ ମହାକାଶ କେନ୍ଦ୍ରରୁ ବାହାରି ଯିବା ପାଇଁ ଘୋଷଣା କରିଛି। ମିଳିତ ଭାବରେ ମହାକାଶ କେନ୍ଦ୍ରରେ କାର୍ଯ୍ୟ ନ କରି ନିଜେ ସ୍ୱତନ୍ତ୍ର ଭାବରେ ଏକ ମହାକାଶ କେନ୍ଦ୍ର ସ୍ଥାପନ କରିବା ପାଇଁ ରୁଷ ଘୋଷଣା କରିଛି, ଯେଉଁଠି ରୁଷର ମହାକାଶଚାରୀମାନେ ମହାକାଶ ଉପରେ ଗବେଷଣା ଆଉ ଅନୁସନ୍ଧାନ କରିବେ। ପୂର୍ବରୁ ଆମେରିକା ମହାକାଶକୁ ନେଇ ଏକ ସ୍ୱତନ୍ତ୍ର ଆଇନ ଆଣିଥିଲା, ଯେଉଁ ଆଇନରେ ଭବିଷ୍ୟତରେ ମହାଶୂନ୍ୟରେ କେମିତି ବ୍ୟବସାୟ କରିହେବ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ତତ୍କାଳୀନ ଟ୍ରମ୍ପ ସରକାର ଏହି ଆଇନ ଆଣିଥିଲେ, ଯାହାକୁ ବର୍ତ୍ତମାନର ବାଇଡେନ ସରକାର ବି କାୟମ ରଖିଛନ୍ତି। ରୁଷ ଆଉ ଆମେରିକା ଏହି ଆଭିମୁଖ୍ୟ ପୃଥିବୀ ବାହାରେ ଥିବା ମହାଶୂନ୍ୟ ଉପରେ ସମସ୍ତଙ୍କର ସମାନ ଅଧିକାରକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି କରିଛି। ପୃଥିବୀର ଜାଗା ଭଳି ମହାକାଶ ଉପରେ ଶକ୍ତିଶାଳୀ ଦେଶଗୁଡ଼ିକ ନିଜର ଅଧିକାର ଜାହିର କରିବା ପାଇଁ ଯାଉଛନ୍ତି, ନିଜକୁ ମାଲିକ ବୋଲି କହିବା ପାଇଁ ଯାଉଛନ୍ତି, ନିଜ ହିସାବରେ ତାକୁ ବ୍ୟବହାର କରିବା ପାଇଁ ଯାଉଛନ୍ତି। ମହାକାଶକୁ ବ୍ୟବସାୟ ପାଇଁ ଏମାନେ ବ୍ୟବହାର କରିବେ ଆଉ ଟଙ୍କା ରୋଜଗାର କରିବେ, ଅର୍ଥ ଉପାର୍ଜନ କରିବେ। ସବୁ ମଣିଷର ସମାନ ଅଧିକାର ରହିବ ନାହିଁ ଚନ୍ଦ୍ରପୃଷ୍ଠ ଉପରେ। ସବୁ ମଣିଷର, ସବୁ ଦେଶର ସମାନ ଅଧିକାର ରହିବ ନାହିଁ ମହାକାଶ ଉପରେ। ଶକ୍ତିଶାଳୀ ରାଷ୍ଟ୍ରମାନେ ଉପନିବେଶବାଦ ସ୍ଥାପନ କରିବେ ମହାଶୂନ୍ୟରେ ଆଉ ଚନ୍ଦ୍ରପୃଷ୍ଠରେ। ଏ ହେଉଛି ବିଡ଼ମ୍ବନା।